ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଜୋର ଧରଲା କଲ୍ୟାନି ଦାଶ କେ ବହିଷ୍କାର ଦାବି। ଆଜ କୋଶଲ ସେନା ତରଫରୁ ବରଗଡ଼ କାଳୀ ମନ୍ଦିରନୁ ଗୋଟେ ଶୋଭାଯାତ୍ରା ବାହାରି କରି ବରଗଡ଼ କଲେକ୍ଟର ଅଫିସକେ ପହଞ୍ଚିଥିଲା। କୋଶଲ ସେନାର ମୁହେଁ ଖାଲି ଗୋଟିଏ ଆବାଜ ଶୁଭୁଥିଲା, କଲ୍ୟାନି ଦାଶ କେ ବହିଷ୍କାର କରାଯାଉ, କଲ୍ୟାନି ଦାଶ କେ ବହିଷ୍କାର କରାଯାଉ। ସୂଚନା ଅନୁସାରେ କୋଶଲ ସେନା ପୃଥିବୀ ବିଖ୍ୟାତ ଧନୁଯାତ୍ରାନେ ସମ୍ବଲପୁରୀ କୋଶଳୀ ଭାଷାରେ କରାଯାଉ ବୋଲି ଗୋଟେ ଦାବିପତ୍ର ବରଗଡ଼ ସଂସ୍କୃତି ବିଭାଗ ଅଧିକାରୀ DPRO କଲ୍ୟାନି ଦାସ ମ୍ୟାଡ଼ାମକୁ ଦେବାର୍କେ ଯାଇଥିଲେ। ହେଲେ କଲ୍ୟାନି ଦାସ ତାଙ୍କର ଦାବିପତ୍ରକେ ଫିକି ଦେବାର ସାଙ୍ଗେ ସମ୍ବଲପୁରୀ କୋଶଳୀ ଭାଷାକେ ଅଶାଳୀନ ଭାଷା ଆଏ, ଯେମିତି କିଛି ଅସ୍ତିତ୍ୱ ନାଇନ ବୋଲି କହିଥିଲେ। ତାର ସାଙ୍ଗେ କୋଶଲ ସେନାକେ ଖରାପ ବ୍ୟବହାରରେ କଥା ହେଇଥିଲେ, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ଆର୍ ଭାବାବେଗକେ ଆଘାତ ଦେଇଥିଲା ବୋଲି କହିଛେ କୋଶଲ ସେନା। ଯେନ୍ଥିର୍ ଲାଗି କୋଶଲ ସେନା 2 ଦିନ ଅନଶନରେ ବସିଥିଲା। 2 ଦିନ ଧରି ବସିଲା ପରେ ସବ୍ କଲେକ୍ଟର ଆଉ ADM ଆଜ୍ଞା ଆସିକରି ପ୍ରତିଶ୍ରୁତି ଦେଇଥିଲେ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। ହେଲେ ଏକ ଦୃଶ୍ୟ ହେନ୍ତା କିଛି ପଦକ୍ଷେପ ନିଆ ନାଇଁ ଗଲା ବୋଲି ଲିଖିତ ଆକାରରେ ବି କହିଛେ କୋଶଲ ସେନା। ଆଜ ଫେର ଗାଏ ସେ ଦାବିକେ ନେଇକରି ପ୍ରଶାସନକେ ଜନାବାର ଲାଗି କୋଶଲ ସେନା କଲେକ୍ଟର ଅଫିସ ପହଞ୍ଚିଥିଲା ଯେ ଆମର ଭାଷାକେ ସମ୍ମାନ ଦେଇ ନାଇଁ ପାରନ୍, ଯେ ଆମର ସଂସ୍କୃତିକେ ବୁଝି ନାଇଁ ପାରନ୍, ତାକୁ ଇ ବରଗଡ଼ କୋଶଲ ମେଟ୍ନୁ ଚାକିରି କ୍ଷେତ୍ରନୁ ତାହାକୁ ବହିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଲୋକ ରାଜରାସ୍ତାକେ ଉତରିବେ ଆର୍ ଭୟାବହ ଆନ୍ଦୋଳନ ହେବା ବୋଲି କହିଛେ କୋଶଲ ସେନା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି।
ଆଜ କାଁ ହେଲେ ଆପଣ ଏ ଶୋଭାଯାତ୍ରା କରୁଛନ୍?
ଆମର ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହେଉ ବୋଲି ଦାବି ନେଇକରି ଯାଇଥିଲୁ କଲ୍ୟାନି ଦାସ ନିକେ, ଆଉ ସେ ଆମର ଭାଷାକେ ହେଲୁଆ ଭାଷା, ଅଶାଳୀନ ବୋଲିକିରି କହିଲେ, ଆମକୁ ଅପମାନ ଦେଲେ। ଯେହେତୁ ଆମର ଭାଷା, ଆମର ମା ମେଟ୍, ଆମର ଅଞ୍ଚଳକେ ପୁରା ଅପମାନ ଲାଗିଛି, ସେଥିର୍ଲାଗି ଆମେ ତାଙ୍କର ବହିଷ୍କାର ଦାବି ନେବାର୍ ଲାଗି ହେଇଛୁ। ଯଦି ବହିଷ୍କାର ନାଇଁ କରନ୍ ବେଲେ ଆବା ଦିନରେ ଏଇ ବରଗଡ଼ନୁ ଷ୍ଟାର୍ଟ ହେଇଛେ ବେଲେ ସାରା ପଶ୍ଚିମ ଓଡ଼ିଶା ଜୁଏ ଜଲବା ଆଉ ଏଇଟା ଗୋଟେ ଅଶାନ୍ତି ଫੈଲିବା। ତାହାକୁ ଆମର ଦାବି ବହିଷ୍କାର କରାଯାଉ।
ଯଦି ଆପଣଙ୍କର ଦାବି ପୂରଣ ନା ହେବା ବୋଲେ ଆପଣ କାଁ ପଦକ୍ଷେପ ନେବେ?
ରାଜରାସ୍ତାରେ ଉତରିକରି ସବୁ ବନ୍ଦ କର୍ମୁ, ସ୍କୁଲ, କଲେଜ, ରୋଡ଼ ରାସ୍ତା ସବୁ ବନ୍ଦ କର୍ମୁ।
ତାହାକୁ ଯଦି ବହିଷ୍କାର କରାନିଯାଏ ବୋଇଲେ ଆଗାମୀ ଦିନରେ ଆମର ଏଇ କୋଶଲ ସେନାର ଆଉର୍ ଆଗକେ ଆଗକେ ତେଜି କରି ସଂଗ୍ରାମ ଚଲବା।
ଜୟ କଲ୍ୟାନି ଦାସ ହାୟ, କଲ୍ୟାନି ଦାସ ହାୟ, କଲ୍ୟାନି ଦାସ ହାୟ।
ଚେତଲା କୋଶଲବାସୀ ଆରେ କଟକିଆ ମାନେ କଟକି କହିବେ ଆମର ଇଣ୍ଡିଆ ଆସି।
ନୁଆଁ ନୁଆଁ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ ବରଗଡ଼ ଟିଭି କେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।